ଛୋଟ ଛୋଟ ବାଳିକାମାନଙ୍କର ପ୍ରତି ଯଦି ଏତେ ଅତ୍ୟାଚାର କରାଯାଉଛି ଆଉ ଘଣ୍ଟ ଘୋଡ଼େଇକି ରଖୁଛନ୍ ଆଉ ଚୁପଚାପ ରହୁଛନ୍, ତାଙ୍କୁ ଲଜ୍ଜାବୋଧ ହେବାର କଥା ତାର ଉପରେ। ସେ ଏତେ ତାମାନେ ସମାଜରେ ଯଦି ଏନ୍ତା ବ୍ୟଭିଚାର ଆଉ ଅତ୍ୟାଚାର ହୁଏ, ତେବେ ମହିଳାମାନଙ୍କର ମାନେ ଯଦି ଅସୁରକ୍ଷିତ ରହନ୍, ତେବେ ସରକାରର ଫେର ଭୂମିକା କାଣା ରହିଲା?
ପରୀ ହତ୍ୟାକୁ ନେଇ ବିଜେପିର ଭିଖୋଭ। ପରୀ ହତ୍ୟାକୁ ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିବା ବେଳେ ବିଧାନସଭାରେ ମଧ୍ୟ ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ପରୀ ପ୍ରସଙ୍ଗ ଉଠାଇ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କର ହୋହଲ୍ଲା ଓ ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ମଧ୍ୟ ଥିଲା। ସମାନ ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପରୀ ହତ୍ୟା ଘଟଣାକୁ ଶାସକ ଦଳର ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ଉକ୍ତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀ ଅରୁଣ ସାହୁ ନିଜ ପଦପଦବୀରୁ ନିଲମ୍ବିତ କରାଯିବା ନେଇ ଦାବି ରଖିଛନ୍ତି।
ମୋ ନାଁ ପଙ୍କଜିନୀ ପଣ୍ଡା, ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ତଥା ଆମର ସାଂସଦଙ୍କର ପ୍ରତିନିଧି ବି। ଦେଖୁନ ଆଜ୍ଞା, 4 ମାସ ହେଇଗଲା, ଗୋଟେ ନାବାଳିକ ଛୋଟିଆ ଝିଅ, 5 ବର୍ଷର ଝିଅ ନୟାଗଡ଼ର, ତାର ପ୍ରତି ଯେନ୍ ଅସତ୍ ବ୍ୟବହାର ହେଲା ଆଉ ତାକୁ ଯେନ୍ ମାରି ଦିଆଗଲା, ମର୍ଡ଼ର କରାଗଲା, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇକରି ଆନ୍ଦୋଳନ କରୁଛୁ। ତ ବିଜେଡି ସରକାର ଯେଉଁ ଘଣ୍ଟ ଘୋଡ଼େଇକିରି ରଖୁଛନ୍ ଆଉ ସେଥିରେ ତାଙ୍କର ଜଣେ ମନ୍ତ୍ରୀ ପ୍ରମୁଖ ଭୂମିକା କରୁଛନ୍, ଯେ କି ଏଟାକେ ଚପେଇ ଦେବାର ହିସାବରେ ଅଛନ୍, ତାଙ୍କ ନାଁ ଅରୁଣ ସାହୁ। ସେ ଆମେ ଦାବି କରୁଛୁ ଯେ ଅରୁଣ ସାହୁ ଇସ୍ତଫା ଦଉନ୍ ମନ୍ତ୍ରିମଣ୍ଡଳରୁ ତୁରନ୍ତ। ଆଉ ଯଦି ବିଜେଡି ସରକାର ସମ୍ଭାଳି ନାଇଁ ପାରୁଛନ୍ ତ ଗାଦି ଛାଡ଼ି ଦଉନ୍, କିଛି ଦରକାର ନାଇଁ ନା ତାଙ୍କର ଏତେ ଅନ୍ୟାୟ ଅତ୍ୟାଚାର ମହିଳାମାନଙ୍କର ପ୍ରତି, ଶିଶୁମାନଙ୍କର ପ୍ରତି, ଛୋଟ ଛୋଟ ବାଳିକାମାନଙ୍କର ପ୍ରତି ଯଦି ଏତେ ଅତ୍ୟାଚାର କରାଯାଉଛି ଆଉ ଘଣ୍ଟ ଘୋଡ଼େଇକି ରଖୁଛନ୍ ଆଉ ଚୁପଚାପ ରହୁଛନ୍, ତାଙ୍କୁ ଲଜ୍ଜାବୋଧ ହେବାର କଥା ତାର ଉପରେ। ସେ ଏତେ ତାମାନେ ସମାଜରେ ଯଦି ଏନ୍ତା ବ୍ୟଭିଚାର ଆଉ ଅତ୍ୟାଚାର ହୁଏ, ତେବେ ମହିଳାମାନଙ୍କର ମାନେ ଯଦି ଅସୁରକ୍ଷିତ ରହନ୍, ତେବେ ସରକାରର ଫେର ଭୂମିକା କାଣା ରହିଲା? ରକ୍ଷକ ଯଦି ଭକ୍ଷକ ବନିକରି ବସବା ତ ଆମେ କାହାକେ ନେଇକରି ଚଳମୁ, କାହାର ଉପରେ ଭରସା କରମୁ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।